50 ବର୍ଷ ବୟସରେ ଭୁଲ କରି ବସିଛି। ମୁଁ ଆଜି ବାପ ଘର ଚାଲିଯିବି। ମୁଁ କିଛି ଭୁଲ କରୁନି ତ? କ'ଣ ପାଇଁ, କ'ଣ ପାଇଁ ଏ ସମାଜ ଏ ଶାଶୁକୁ ଘୃଣା କରୁଛି? କ'ଣ ପାଇଁ? ମୁଁ ଆଜି ବୋହୂ ପାଖରେ ରହିପାରିବିନି, ଆଜି ତା କଥା ବି ସହିପାରିବିନି। ମୁଁ ମାମା ପାଇଁ କିଛି ଭୁଲ କରୁନି ତ? ଏ ବହୁତ ଭଲ। ମିଛ କଥାରେ ମୁଁ ଘର ଛାଡ଼ିକି ଯାଉନି ତ? କ'ଣ କରିବି? ମୋ ମୁଣ୍ଡ କିଛି କାମ ଦଉନି, କିଛି କାମ ଦଉନି। ଏ ଗଢ଼ିଥିବା ଏ ସୁନ୍ଦର ଘର ଏଇ ହାତରେ ଗଢ଼ିଛି, ତାକୁ ମୁଁ ଆଜି ଭାଙ୍ଗିଦେବି ମୋ ନିଜ ହାତରେ। କ'ଣ କରିବି? ଏ ରେଣ୍ଡି ମୁଣ୍ଡ ମୁଁ ଡେଇଁକି ଯିବି। ଇଆଡ଼େ ବାପ ଘର କକା ନାଁ ପଡ଼ିବ, ଇଆଡ଼େ ଶ୍ୱଶୁର ଶାଶୁଙ୍କ ନାଁ ପଡ଼ିବ। ମୁଁ କ'ଣ କରିବି, କ'ଣ କରିବି? ନା, ମୁଁ ଯିବି, ଘର ଛାଡ଼ିକି ଯିବି। ମୁଁ ୟାଙ୍କ ପାଖେ ରହିବିନି, ମୁଁ ରହିବିନି, ସହିପାରିବିନି। ମିଛ କଥା କି ସତ କଥା ମୁଁ ଜାଣେ ନା। ଏ ଶାଶୁ ନିନ୍ଦା ପାଇଁ, ଏ ସମାଜ ଦାୟୀ ନା ଏ ମଣିଷ ଦାୟୀ ନା ଏ ବୋହୂ ଦାୟୀ? କିଏ ଦାୟୀ, କିଏ ଦାୟୀ? ଯାଉଛି, ମୋ ଆଖି ଯୁଆଡ଼େ ପାଇବ ମୁଁ ସିଆଡ଼େ ଚାଲିଯିବି। ମୋ କକା ଖୁଡ଼ି ମୋତେ ବହୁତ ଭଲ ପାଆନ୍ତି, ତାଙ୍କ ପାଖରେ ରହିବି, ତାଙ୍କ ସେବା କରିବି। ଏ ବୋହୂ ପାଖରେ ରହିବିନି। ମୁଁ କିଛି ଭୁଲ କରୁନି ତା ପାଇଁ। ମୁଁ ତ ତା ପାଟିରୁ ଶୁଣିନି। ତା ପାଟିରୁ ଶୁଣିନି, ପର ଲୋକଙ୍କ ପାଖରୁ ଶୁଣିଛି। ମୁଁ ତା ପାଇଁ ଭୁଲ କରୁନି ତ? ତା ପାଇଁ ମୁଁ ଭୁଲ କରୁନି ତ? କ'ଣ କରିବି? ଲୋକ କହିବେ ଏତେ ବର୍ଷ ସମ୍ପର୍କରେ ଶାଶୁ ହେଇକି ଘର ବାପ ଘରକୁ ଗଲା, ଛି ଚାକିରି ସମସ୍ତେ ମୋତେ କହିବେ। ମୁଁ ଜାଣୁଛି, ତାପରେ ବି ମୁଁ ଭୁଲ କରି ବସୁଛି। ମୋତେ ଭାବିବାକୁ ପଡ଼ିବ, 100 ଥର ଭାବିବାକୁ ପଡ଼ିବ, ଠିକ୍ ନା ଭୁଲ। ପିଲାମାନେ, ମୁଁ ତମକୁ ଭଲ ମନ୍ଦ ମୋ ଦୁଃଖ ସୁଖ ଆଜିକି 5-6 ବର୍ଷ ଭିତରେ ମୁଁ ତମମାନଙ୍କୁ ଜାଣିଛି। ଇନଷ୍ଟା ସ୍ନେକ୍ ଟିକଟକ୍ ବେଳଠୁ ମା ଅଭିନୟ କରିଯାଇଛି। ତମମାନଙ୍କୁ ସବୁ କହେ, ଦୁଃଖ ସୁଖ ସବୁ କହେ। ଆଜି ବି କହୁଛି, ପିଲାଇ ଦେଖ କ'ଣ ପାଇଁ ମୁଁ ଘର ଛାଡ଼ୁଛି, ଠିକ୍ କଲି ନା ଭୁଲ କରିଛି, ମୋତେ କମେଣ୍ଟ ଲେଖିଦିଅ କ'ଣ ପାଇଁ ମୁଁ ଘର ଛାଡ଼ୁଛି।
ହ୍ୟାଲୋ, ହଁ, କ'ଣ କରୁଥିଲୁ? ଓହୋ, ଖାଇସାରିଲୁଣି? ମୁଁ ଏଇଠି ବସିକି କୋବି କାଟୁଥିଲି ବା। ନା ନା, ସେମିତି କାହିଁ କହିବେ? କୋବି କାଟୁଛି ଆଉ କଥା ହଉଛି, କିଛି କହିବେନି ବୋଉ। ନା ନା, ସେମିତି କହନି, ବୋଉ ସେମିତି ନୁହେଁ, କେବେ ବି ରାଗିବେନି, ସେ ବହୁତ ଭଲ ପାଆନ୍ତି। ହୁଁ। ନା ନା, ତୁ କାହିଁ ସେମିତି କହୁଛୁ? କୋବି କାଟିକି ଫୋନରେ କଥା ହଉଛି ବୋଲିକା ବୋଉ ଆସି ରାଗିବେ ବୋଲିକା? ସେମିତି କେବେ ବି କହିବେନି, ସେ ବହୁତ ଭଲ। ହୁଁ।
ଜମା ରାଗନ୍ତିନି, କିଛି ବି କରନ୍ତିନି। ସବୁ ଯେତେବେଳେ ସିଏ ଓଲଟା କୁହନ୍ତି କି ଆଉ କାମ ସରିଗଲାଣି, ଯା ଫୋନ୍ରେ ଟିକେ କଥା ହବୁ କି ଫୋନ୍ ଦେଖିବୁ। ହଁ, ପର ଲୋକଙ୍କ କଥା ଶୁଣିଲେ କ'ଣ ମିଳିବ ସେଥିରୁ ଆମର? ଯିଏ ଯାହା କହୁଛି କହୁ, ଆମର କ'ଣ ଯାଉଛି। ହଁ, ଏମିତି ଶାଶୁ ଶ୍ୱଶୁର ବହୁତ ଭଲ। ଏମିତି ଶାଶୁ ଶ୍ୱଶୁର ଭାଗ୍ୟରେ ଥିଲେ ମିଳିବେ। ହଁ, ତାଙ୍କୁ ନିନ୍ଦିବା ମାନେ ଆମେ ନର୍କରେ ଜାଣ ପଡ଼ିବା ସହିତ ସମାନ। ହଁ ପରା, ଲୋକମାନେ ତ ଶହେ ପ୍ରକାର କଥା କହିବେ, ଆଉ ତାଙ୍କୁ କ'ଣ ତୁ କହିପାରିବୁ ନା କ'ଣ କହିପାରିବୁ? ଯଦି ଖୁସିରେ ରହିବୁ, ଲୋକମାନେ ଦେଖି ସହିପାରିବେନି। ଓଲଟା କହିବେ କି ଆଉ ଦେଖୁଛୁ ଶାଶୁ ବୋହୂ ଦୁଇଟା କ'ଣ ହେଉଛନ୍ତି, ଥେଇ ଥେଇ ହେଉଛନ୍ତି, ଏମିତି କହିବେ। ଆଉ ତୁ କଳି କଜିଆ କରୁନୁ, ଆସି ଆଉ ମାନେ ସଲା ସୁତୁରା ହେଇ ତୋ ପାଖରେ ବସିବେ, ଦିପଦ ସୁଖ ଦୁଃଖ ହେବେ। ଆଉ ତୁ ଖୁସିରେ ରହିଲେ ତୋ ପାଖ ମୁହଁକୁ ଅନେଇବେନି, ଏମିତି କରି ଚାଲିଯିବେ। ହଁ ପରା, ଆଜିକାଲି ଦୁନିଆ ତ ସେଇଆ, ଆଉ କ'ଣ କହିବି ତୋତେ। ଦେଖୁଛୁ ତ ସବୁ ଶାଶୁ ଶ୍ୱଶୁର ଆଉ ଶାଶୁଘର ସବୁ ଦେଖୁଛନ୍ତି ନା, ସେମିତି ସବୁ ହେଉଛନ୍ତି ଆଉ। ହଁ, ପରା। ହଉ, ତୁ ଛାଡ଼େ ସେ କଥା, ଛାଡ଼େ। ଆଉ କ'ଣ ଖାଇଥିଲୁ କହ? ହଁ, ଆମର କଟା ସରିଗଲାଣି, ଯାଉଛି କରିବି, ରୋଷେଇ କରିବି ଆଉ ଖାଇବୁ। ବୋଉକୁ ଭୋକ ହବଣି, ବୋଉ ଖାଇବେ। ବୋଉ ଗାଈ ଦୁହିଁ ସକାଳୁ କେତେ କାମ ସାରିବେଣି। ଆଉ ମୁଁ ଏଠି କାଟୁଛି ବସିକି, ଯାଉଛି କାଟି ଖାଇବୁ। ଝିଅକୁ ଗାଧେଇ ଦେବି, ଖୁଆଇଦେବି। ଯାଇଛି ଖୁଡ଼ୀଙ୍କ ଘର ଆଡ଼େ, ଆସିଲେ କେତେ କାମ।
ହ୍ୟାଲୋ।
ହଁ।
ମାଲୋ, କିଏ ଫୋନ୍ କରୁଛନ୍ତି କି?
ଆଜ୍ଞା। ମୋର ବୋଉ।
ମା, ତାତି ଗଲେ ମୋବାଇଲଟା। ତୁ କେତେବେଳୁ ଫୋନରୁ ଗପୁଛୁ?
ଏବେ କଥା ହେଲି ସାଙ୍ଗେ ସାଙ୍ଗେ।
କହିବା ତାତି ଗଲେଇ।
କାଟୁଥିଲି ତ।
ହଉ, ହେଲା ହେଲା, ସେତିକି ଗପ ଥାଉ, କାମ କର। କାମ, ଘର କାମ କରିସାର, ତାପରେ ଫୋନରେ ଗପିବୁ, ହେଲା। ସମୁଦୁଣୀ, ହଁ, କାଲି ଘଣ୍ଟାଟେ ଗପିଲୁ, ଆଜି ବି କଲ। ହ୍ୟାଲୋ, ହଁ ସମୁଦୁଣୀ, ହଁ କୁହନ୍ତୁ। ଦେହ ଭଲ ଅଛି ଟି? ନାଇଁ, ମାମା କାମ କରୁଛି। ଆଉ ସମୁଦି ଦେହ, ସମସ୍ତଙ୍କ ଦେହ ଭଲ ଅଛି ତ? କଣ ମାମାକୁ କହିବେ କହୁନାହାନ୍ତି? ଏମିତି ଖୁସିରେ ଫୋନ କରିଥିଲେ ନା? ଓହୋ, କାଲି ପୁରା ଘଣ୍ଟାଟେ ଗପିଥିଲେ, ଆଜି ସକାଳୁ ପୁଣି ଫୋନ। ହଉ ସମୁଦୁଣୀ, ତାକୁ କହିବି କାମ ସଇଲେ ସେ ଫୋନ କରିବ। ହଉ, ନମସ୍କାର।
ହ୍ୟାଲୋ, ପହଞ୍ଚିଗଲେଣି ନା? ଆଉ ମୁଁ କରିସାରିଲଣି? ହଁ, ମୁଁ କରିଦେବି, ଯାଉଛି ମୁଁ କରି ପଚାରି। ହଁ, ଗୁଡୁଲ ଯାଇଛି ଖୁଡ଼ୀଙ୍କ ଘର ଆଡ଼େ। ନାହିଁ। ହଁ।
କିଏ ଫୋନ କରିଥିଲା? ତୋ ନନା ଫୋନ କରିଥିଲେ ନା?
ହୁଁ।
ଆଁ?
ହୁଁ।
ତୁ ସବୁବେଳେ ଫୋନରେ ଏମିତି ହାତ ଘଷୁନ, ଫୋନ ତୋର ସବୁବେଳେ ଫୋନ। ପୁଣି ଘର ଗୋଟା କାମ କିଏ କରିବ? ଏଥରକ ଫୋନ ଆଇଲେ ତୁ ମତେ ଆଗ ଦବୁ, ମୁଁ କଥା ହେବି, ତାପରେ ତୁ ଟିକେ କଥା ହେଇ ମତେ ଫୋନ ଦବୁ। ତୁ ଫୋନ ଛୁଇଁବୁ ନାହିଁ, ତତେ କହିଲି ଫୋନ ଛୁଇଁବୁନି, ହେଲା? ସମସ୍ତଙ୍କୁ ଖାଇବାକୁ ଦେଇ ସାରିବୁ, ତୁ ପଛରେ ଖାଇବୁ, ହେଲା? ତତେ ମୁଁ ଯାହା କହୁଛି ତୁ କାନେ କାନେ ଶୁଣୁ, ଦାନ୍ତ ଜମା ଦେଖାନା। ସମସ୍ତଙ୍କ ସେବା କରିବୁ। ଫୋନ ଆସିଲେ ମତେ ଆଗ ଫୋନ ଦବୁ। ତୁ ଫୋନ ଧରିବା ତୋର ବି ଅଧିକାର ନାହିଁ।
ହେଲା, ବୁଝିପାରିଲୁ?
ଆଜ୍ଞା। ଟିକେ ବୋଉ ମୋ ଉପରେ ଖାଲି ଚିଡୁଛି।
ତୋତେ କ'ଣ ପୂଜା କରିବି? ଆରେ ମୁଁ ତ ଭଲ କରି କରି 5-6 ବର୍ଷ ହେଲେ କରି କରି ନିନ୍ଦା, ଭଲ ଶାଶୁ ଆଜି ହେଇପାରିଲିନି। ତୁ ମତେ ସିନା ଭଲ ପାଉଛୁ, ଏ ଲୋକ ଜମା ସହିପାରୁନାହାନ୍ତି, ଖାଲି ମିଛ ଗୁଜବ ପୁଳାଇ କହୁଛନ୍ତି।
ନାଇଁ, ମୋ ବୋଉ ବହୁତ ହି ଭଲ। ଆଉ ମୋ ବୋଉ, ଏମିତିଆ ବୋଉ ପାଇଁ ମୁଁ ବହୁତ ଖୁସି। ଯାହା ଭଗବାନଙ୍କୁ ସବୁବେଳେ କି ଧନ୍ୟବାଦ ଦିଏ, ଏମିତିଆ ବୋଉ, ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତେ ବହୁତ ଭଲ। ଆଉ ସମସ୍ତେ ତ ବହୁତ, ଆମେ ବହୁତ ଭଲରେ ଖୁସିରେ ରହୁଛୁ ବୋଲି ଲୋକମାନେ ସହି ନପାରି ବହୁତ ସାରା କଥା କହୁଛନ୍ତି। ତ ସେ କଥାକୁ ଆମେ କେବେ ବି ଧ୍ୟାନ ଦେଇନୁ। ଆମ ଘର ପରିବାର, ଆମ ଚାରି ପାଞ୍ଚ ଜଣ ଭିତରେ ଆମେ ଠିକ୍ ଅଛୁ, ଠିକ୍ ବୁଝାମଣା ଅଛି, ତ ଆଉ କାହାରି କଥା ଆମେ ଖାତିର କରଉନି। ଯିଏ ଯାହା କହୁଛି କହିଯାଉ, ସମସ୍ତେ ଈର୍ଷାରେ କହୁଛନ୍ତି ଖାଲି।
ପିଲାମାନେ ସମସ୍ତେ ତ ହିଂସାରେ ଜଳିବେ। ଦେଖ, ଘର ଭାଙ୍ଗିବାକୁ 5 ମିନିଟ୍ ଲାଗିବ, ଗୋଟେ ଘର ଗଢ଼ିବାକୁ ଯୁଗ ଯୁଗ ହେଇ ଲାଗିବ। ପିଲାମାନେ, ବହୁତ କଷ୍ଟ ଆତ୍ମାକୁ ମୋର ବାଧେ, ମୋତେ ସେତିକି ବାଧିଛି ବୋଲି ଆଜି ମୁଁ ଏ ଭିଡ଼ିଓଟା କଲି ନନାଙ୍କ ପରାମର୍ଶରେ। ଆମର ଯେଉଁ ଭିଡ଼ିଓ କରୁଛେ, ନନାଙ୍କର ହାତ ଅଛି। ଆଜି ଯଦି ଭିଡ଼ିଓ କରୁଛି, ଆଜି ନନାଙ୍କ ସକାଶେ ହିଁ ଭିଡ଼ିଓ କରୁଛି। ବେଶୀ ମୋତେ କଷ୍ଟ ଲାଗେ ମିଛ କଥା ଯେଉଁ କହନ୍ତି। ମୋ ବୋହୂକୁ ମୁଁ ମୋବାଇଲ ଦଉନି, ଫୋନ୍ ଆସିଲେ ମୁଁ ଛଡ଼େଇ ନେଇଯାଏ। ପିଲାମାନେ, ଯଦି ମୋ ବୋହୂ ଆଜି ଭିଡ଼ିଓ ଆଜି କରୁଛି, ମୁଁ ତ ଭିଡ଼ିଓ ବିଷୟରେ କିଛି ମାଲୁମ ନାହିଁ। ଆଜି ଭିଡ଼ିଓ ଶିଖେଇଛି ସିଏ, ମୋତେ ଲାଇନ୍ରେ ପୁରେଇଛି ସିଏ। ଆଜି ଯେଉଁ ୟୁଟ୍ୟୁବରେ କେତେ କଷ୍ଟ ଯେଉଁ ଭିଡ଼ିଓଟା ଛାଡ଼ିବା ନା, ସେଇଟା କ'ଣ କହନ୍ତି? ହଁ, ସିଏ ବି ମାନେ ସେଇଟା କରେ, ମୁଁ କରେନି। ମୁଁ ଖାଲି ଭିଡ଼ିଓର ଅଭିନୟ କରେ, ପିଲାମାନଙ୍କ ମା ହେବା ଜାଣିଛି ପିଲା, ମୁଁ ଆଉ କିଛି ଜାଣିନି। ପିଲା, ସିଏ ସବୁ କରେ। ଗୋଟେ ମୋବାଇଲ ତାର, ଗୋଟେ ମୋବାଇଲ ଥିଲା, ସିଏ ଘରୁ ଆଣିଥିଲା। ତାପରେ ପୁଅ ମୋବାଇଲଟାକୁ ବୋହୂକୁ ଦେଲା। ସେ ମୋବାଇଲଟା ଟିକେ ଭାଙ୍ଗିଗଲା। ତାର ଯେଉଁ ମୋବାଇଲଟା ଥିଲା, ଏ ଝିଅ ହେଲା ପରେ ଭାଙ୍ଗିଗଲା। ତାପରେ ଗୋଟେ ମୋବାଇଲଟେ ତା ପୁଅ ମୋବାଇଲଟା ତାକୁ ଦେଲା। ତାପରେ ଏବେ ଗୋଟେ ମା ଯେଉଁ ନନା କୋଉ ଫୋନ୍ ଆଣିଛି?
ୱାନ୍ ପ୍ଲସ୍ ଗୋଟେ ମୋବାଇଲ ମୋ ପାଇଁ କିଣା ହେଇଛି। ଆଉ ସେମିତି କିଛି ନୁହଁ, ମୁଁ ମୋବାଇଲ ଦେଖେ, କାମଧନ୍ଦା ଘରର କରେ। କେହି କିଛି କୁହନ୍ତିନି।
ମତେ ବେଶୀ କଷ୍ଟ ଲାଗିଲା କ'ଣ ପାଇଁ ନା, ଯୋଉ ଲୋକ ଗୁଜବ ମାନେ ମିଛ କଥା କହନ୍ତି, ମତେ ବହୁତ କଷ୍ଟ ହୁଏ। ମୋ କଷ୍ଟ ନହେଲେ ମୁଁ କେବେ କେବେ ମୋ ଆଖିରେ ଲୁହ ଗଡ଼େଇବି। କହନ୍ତି କ'ଣ, ମୋ ବୋହୂ ତା ବାପ ଘରୁ ଫୋନ୍ ଆସିଲେ, ଯୋଉଠୁ ଫୋନ୍ ଆସିଲେ ମୁଁ ଛଡ଼େଇ ଦିଏ।
ଗୁଡୁଲୁ ଆସୁଛି।
ଲୋକ କହୁଛନ୍ତି ବୋହୂ କରୁଛି ବୋଲି ଗୋଡ଼କୁ ଦୌରେଇକି ପକଉଛି।
ନାଇଁ, ସେମିତି କିଛି ନାହିଁ, ମୋ ବୋଉ ବହୁତ ଭଲ।
ଲୋକ କହନ୍ତି ନୂଆ ଚାଦର ନା ନୂଆ ନୂଆ ପଟେ ପାଇବେ ଆଦର। ମୁଁ 6 ବର୍ଷ ଚଳେଇଲି, ନୂଆ କ'ଣ? ଲୋକ କୁହନ୍ତି ଛୁଆଟେ ହେଇଯାଉ, କେତେ ନେଥେଇ ପୁଲେଇ ହେବେ, ଆମେ ଦେଖିବୁନି। ଛୁଆ ମୋ ଘର ସୁନ୍ଦର।
ଗୁଡୁଲୁ ହସୁଛି ଖାଲି।
ସେତିକି କଷ୍ଟ ନହେଲେ ମୁଁ ଆଜି କହିନାହାନ୍ତି। ବେଶୀ କଷ୍ଟ ହେଲା ଗୋଟେ ଗୋଟେ କଥା କହୁଛନ୍ତି କାହିଁକି ବାପ ଘରକୁ। ଆଉ ଗୋଟେ କଥା, ବାପ ଘରକୁ ମୁଁ ଛାଡ଼ୁନି। ବାହାଘର ହେଲା, ବାହାଘର ପୂର୍ବରୁ ଦେଢ଼ ମାସ 2 ମାସ ରହି ଆସିଥିଲା। ତାପରେ ପେଟରେ ପିଲା ରହିଲା, ଦେହ ଭଲ ରହିଲାନି, ରହିଲା। ତାପରେ ପୁଅ ଝିଅ 2 ବର୍ଷ ରହିଲା, ଯାଇଥିଲା ଆର ବର୍ଷ ଯାଇଥିଲା, 15 ମାସ ରହିକି ଆସିଥିଲା। ଏ ବର୍ଷ ଯଜ୍ଞକୁ ମୁଁ ସମୁଦି ସମୁଦୁଣୀ ମୋର ବହୁତ ଭଲ, ଏ ବର୍ଷ ଯଜ୍ଞକୁ ପଠେଇବି। ତାହେଲେ କ'ଣ ମୁଁ ବୋହୂ କଲି ଖାଲି ତାଙ୍କ ଘରକୁ ଛାଡ଼ିବା ପାଇଁ? ମୋ ବୋହୂକୁ ତ ମୁଁ କିଛି ରଖିପାରିବି? ସମସ୍ତେ କହିବେ।
ନା ନା, ସିଏ ସବୁ ସେ ବୋଉ ବି କହୁଛନ୍ତି ଯିବା ପାଇଁ, ଇଏ ବି ନନା ବୋଉ ଏଠି ବି କୁହନ୍ତି ଯା ବୁଲିକି ଆସିବୁ।
ମୁଁ କହେ।
ହେଲେ ମୁଁ ଯାଏନି କି ଆରଥର ଯାଇଥିଲି, ତମେ ଜାଣିଥିବ ଛୋଟ ପିଲାଙ୍କୁ କେତେ ଥଣ୍ଡା ହୁଏ, ସେ ପାଣି ଏ ପାଣି ଏଠି ସେଠି ପାଣି ଧଇଲା। ମୁଁ ଗଲି ଯେ ଯିବା ଦିନଠୁ ଥଣ୍ଡା ହେଲା, ଆସିବା ଦିନଠୁ ଆଜି ବି ଏଠି ଥଣ୍ଡା ନାହିଁ। ସବୁ ଏଠି ଗୋଟେ ପାଣି ରହି କେତେ ଥଣ୍ଡା ହଉଛି, ସେଠି ତିନି ଚାରି ପ୍ରକାର ପାଣି। ମୋତେ ସେଥିପାଇଁ ଡର ଲାଗେ ବହୁତ। ଛୁଆର ଦେହ ଖରାପ ହେଲେ ଜମା ବି ମନ ଭଲ ଲାଗେନି। ସେଥିପାଇଁ ମୁଁ ଯାଏନି। ଅଛି ତ ଅଛି, ଯିବି ତ।
ଆର ବର୍ଷ ନେଇକି ଯାଇଥିଲା, ମୁଁ ଆସିଲା ପରେ 6000 ଟଙ୍କା ଖର୍ଚ୍ଚ କଲି ମା ଝିଅ ପାଇଁ। ଆଇଲେ ଜ୍ୱର ଜ୍ୱର ଥଣ୍ଡା ପଇଲେ ମୋତେ ଆକ୍ରାନ୍ତେ। ମୁଁ ଏମିତି ମୋ ଛାତିରେ ଆଜି ହାତ ବାଡ଼େଇ କହୁଛି, ମୁଁ ଆଜି ଠିକ୍ ଶାଶୁ ବୋଲି ମୋତେ କଷ୍ଟ ହଉନି, ବହୁତ ଷ୍ଟ୍ରଙ୍ଗ। ଯଦି ମୋର ଦୁର୍ବଳତା ମୁଁ ତାକୁ କଷ୍ଟ ଦେଇଥାନ୍ତି, ଆଜି ମୁଁ ତମମାନଙ୍କ ଆଗରେ କହିପାରିନଥାନ୍ତି, ମୋତେ ଖରାପ ଲାଗିଥାନ୍ତା। ମୁଁ ତାକୁ ଜୀବନଠୁ ଅଧିକ ଭଲ ପାଏ ମୋ ଝିଅଠାରୁ। ଜୟ ଜଗନ୍ନାଥ ପିଲାମାନେ, ଯଦି ମୁଁ କିଛି ଭୁଲ କହିଦେବି
ହେଲା
କି ଠିକ୍ କହିଛି, ମୋତେ କମେଣ୍ଟରେ ଲେଖିଦିଅ।
ହ୍ୟାଲୋ କହିଦେ ବାବା।